ତ ଦେଖନ୍ତୁ କେତେ ସୁନ୍ଦର ମଠଟା, ବଡ଼ ଜାଗାଟା। ତ ଗୋଟେ ରୁଟି ମିଲ୍ ମଗେଇ ଦେଇଛୁ, 160 ଟଙ୍କା ପ୍ଲେଟ୍। କୋବି ତରକାରୀ ଅଛି, କଡ଼ି ପକୋଡ଼ା ଅଛି, ଭଜା ଅଛି। ଆଉ this beauty, this masterpiece the.
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଲାଷ୍ଟ ବ୍ଲଗ୍ ଅଫ୍ କୋଲକାତାକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ପ୍ରିଭିୟସ୍ ବ୍ଲଗ୍ରେ ବୁଲିଥିଲୁ ମେଟ୍ରୋରେ, ବହୁତ ସାରା ଘୋଘା କରିଥିଲୁ। ଯଦି ଆପଣ ମିସ୍ କରିଦେଇଛନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ମଟନ୍ ଭିଡ଼ିଓ ପଡ଼ିଥିଲା, ସେଇଟା ବି ଆପଣ ଦେଖିପାରିବେ। ତ ମଉସାଙ୍କ ହାତରୁ ମଉସାଙ୍କର ବଢ଼ିଆ ବଢ଼ିଆ ପିଜୁଳି ଖାଇସାରିଲା ପରେ ଆମେ ସିଧା ଆସିକି ପହଞ୍ଚିଗଲୁ ଗୋଟେ ବଢ଼ିଆ ରୋଲ୍ ଡେଷ୍ଟିନେସନରେ, ଯେଉଁଠିକି ମିଳୁଛି କଲିକତାର ଫେମସ୍ ରୋଲ୍, ମାନେ କାଠି ରୋଲ୍। ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇନା ଆମର ଗୋଟାଏ ପରେ ଗୋଟାଏ ରୋଲ୍ ପୁରା କରି ଚାଲିଛନ୍ତି। ତାପରେ ତ ଭାଇନା ଯେଉଁ ସ୍ପିଡ଼ରେ ବେଲୁଛନ୍ତି, ବୋଧେ ସେ ପୁରା ବେଲି ବେଲି ଓଡ଼ିଶା ପଳେଇ ଆସିବେ। ମାନେ ସେ ଯେଉଁ ବେଲୁଛନ୍ତି, ତାଙ୍କ ବେଲଣା କାଠି ଯଦି ଉଡ଼ିଗଲା, ତାହେଲେ ସେ ଉଡ଼ିକି ସିଧା ଓଡ଼ିଶାରେ ଆସି ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ପୁରା କାଠି ଫାଠି ଗେଞ୍ଜି ମାନେ ପୁରା ଏପଟ ସେପଟ କରି ଏକେର ସେକେର କରିଦେଉଛନ୍ତି ପୁରା। ଏଇଠି ଦେଖିପାରୁଥିବେ, ଗୋଟାଏ ମିନିଟ୍ରେ ଭାଇ ପାଞ୍ଚଟା ଛଅଟା ଖଣ୍ଡେ ରୋଲ୍ କରୁଛନ୍ତି। କେଉଁଟା କ'ଣ ହେଉଥିବ କିଛି ଠିକ୍ ଠିକଣା ନାହିଁ, ତାର ଆଗ ନାହିଁ କି ପଛ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ରୋଲ୍ ଭାଇ କରିସାରିଲା ପରେ ସିଏ କ'ଣ କଲେ, ମାନେ ଯେହେତୁ ଆମେ ନର୍ମାଲ୍ ଚିକେନ୍ ରୋଲ୍ ଗୋଟେ ମଗେଇଦେଲୁ, ତ ସିଏ ଟିକେ ଟିକେ ଚିକେନ୍ ଶୁଙ୍ଘେଇ ଦେଲେ, ଖାଲି ଟିକେ ଶୁଙ୍ଘେଇ ଦେଲେ। ଯେହେତୁ ଚିକେନ୍ ରୋଲ୍ ବୋଲି ତୁମେ କହିଛ, ତ ଚିକେନ୍ ରୋଲ୍ ତୁମକୁ ଦିଆହେଲା। ତମେ ଆଉ କହିପାରିବନି କି ପିସ୍ ନଥିଲା, ଇଏ ନଥିଲା, ସିଏ ନଥିଲା, ସେସବୁ ନାହିଁ। ଚିକେନ୍ ରୋଲ୍ ମାଗିଛ, ଚିକେନ୍ ରୋଲ୍ ନେବ। ଗୋଟାଏ ପିସ୍ ହେଲେ ବି ସେଇଟା ଚିକେନ୍ ରୋଲ୍। ତ ଏଇଆ ହେଉଛି କଥା। ପୁଳାଏ ଖଣ୍ଡେ ପିଆଜ, ସସ୍ ଫସ୍ ମାରି ପୁରା ରେଡ଼ି କରି ଦେଇଦେଲେ। କିନ୍ତୁ ଆପଣ ରିଭ୍ୟୁଟା ଶୁଣିବେ, ଟିକେ ମାନେ ବାଇଏସ୍ଡ ରିଭ୍ୟୁ ଅଛି, କିନ୍ତୁ ଭଲ ଲାଗିଲା। ଆପଣ ରିଭ୍ୟୁ ଶୁଣନ୍ତୁ, ରିଭ୍ୟୁ ଶୁଣନ୍ତୁ। ସାଙ୍ଗମାନେ, ଆମ ପାଖକୁ ଆସିସାରିଛି କୋଲକାତାର ଫେମସ୍ କାଠି ରୋଲ୍, ଯାହାର ପ୍ରାଇସ୍ ହେଉଛି ମାତ୍ର 65 ଟଙ୍କା। ଆମେ ଅବିକା ଅଛୁ ପାର୍କ ଷ୍ଟ୍ରିଟ୍ରେ। ତ ପାର୍କ ଷ୍ଟ୍ରିଟ୍ ଫ୍ରଣ୍ଟରେ ହିଁ ଥିଲା ଗୋଟେ ବଢ଼ିଆ ଦୋକାନଟା, ଲେଖା ହେଇଛି ହଟ୍ କାଠି ରୋଲ୍। ତ ତାର ଏଇଟା ଆମେ ନେଇଯାଇଛୁ। ମିନିମମ୍ଟା ହେଉଛି 65 ଟଙ୍କା। ତ ଦେଖିବା କ'ଣ କେମିତି ଲାଗୁଛି। ଭଲ ତ ଦେଖାଯାଉନି, କିନ୍ତୁ ଟେଷ୍ଟ ଯଦି ଭଲ ହେଇଥିବ ତାହେଲେ ଅଲଗା ପ୍ରକାର। ଆଉ ଏମିତି ଛୋଟ ଛୋଟ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଏମିତି ଛୋଟ ଛୋଟ ଭିଡ଼ିଓ ଆମେ ଆଣିବୁ। କଲିକତାରେ ଯେହେତୁ ବୁଲୁଛୁ, କିଛି ତ ଗୋଟେ କରିବା, ଭଲ ଭଲ ଭିଡ଼ିଓ ବାହାର କରିବା। ଆ ପରେ ବଢ଼ିଆ ଭିଡ଼ିଓଟା ଅଛି, ମୁଁ ଆଗେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ତ ଯେହେତୁ ଏଇଟା କଲିକତାର ଫେମସ୍ ଆଇଟମ୍, ତ ଏଇଟା ଭଲ ଲାଗୁଛି। କିନ୍ତୁ ତାଙ୍କର ଯେଉଁ ଡବଲ୍ ଚିକେନଟା ଅଛି, ସେଥିରେ ଟିକେ ଅଧିକ ଚିକେନ୍ ଦେବେ। ତା ପ୍ରାଇସ୍ ହେଉଛି 120 ଟଙ୍କା। ଯଦି ଆପଣ କେବେ ଆସିକି ଟ୍ରାଏ କରିବେ, ଡବଲ୍ଟା ହିଁ ଟ୍ରାଏ କରିବେ, କାରଣ ସିଙ୍ଗିଲଟା ମାନେ ଚିକେନ୍ ଟିକେ କମ୍ ଅଛି, ଏଗୁଡ଼ା ଟିକେ ଟାଣ ଟାଣ ଲାଗୁଛି। ଡବଲ୍ଟା ହେଲେ ଡବଲ୍ ଅଣ୍ଡା, ଡବଲ୍ ଚିକେନ୍, ସବୁ ଡବଲ୍। ତ ସେମିତି ହେଲେ ସେଇଟା ବେଶୀ ଭଲ ଲାଗିବ। 120 ଟଙ୍କା ଅଛି ପ୍ରାଇସ୍। ଆଉ ଏଇଟା ବି ସେମିତି ନାହିଁ କି ଖରାପ ଲାଗୁଛି, ଏଇଟା ବି ବହୁତ ହି ଭଲ ଲାଗୁଛି। ଆଉ କଟକ ହିସାବରେ ଆମେ ଯଦି କମ୍ପେୟାର କରିବା, କମ୍ପେୟାର ତ କରିବା କଥା ନୁହଁ, ଯେଉଁ ଜାଗାରେ ଯେଉଁ ଖାଦ୍ୟ, କିନ୍ତୁ ଯଦି ଆମେ କମ୍ପେୟାର କରିବା ତ ଆ ଦେହରେ ଷ୍ଟଫିଂ ଟିକେ ଖାଲି କମ୍ ଅଛି, ନହେଲେ ବାକି ସବୁ ଭଲ ଅଛି। ତ ଏଇ ହେଉଛି କଥା। ଏଗୁଡ଼ା ସବୁ ଅନଉଛନ୍ତି କ'ଣ, ମୁଁ କ'ଣ କହୁଛି ଏମାନେ କେହି କିଛି ବୁଝିପାରୁନାହାନ୍ତି, କିନ୍ତୁ ତଥାପି ସେ ଅନେଇବେ। ଯେହେତୁ ମୁଁ କ୍ୟାମେରାଟା ଧରି ଠିଆ ହେଇଛି, ତ ସେ ଅନେଇବେ। ତ ଏଇ ହେଉଛି ଟୋଟାଲ୍ ଉପରେ କଥା, ଆଉ ବେଶୀ କିଛି କହିବାର ନାହିଁ। ଛୋଟ ଭିଡ଼ିଓଟେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଗୋଟାଏ ପରେ ଗୋଟାଏ ଚେଞ୍ଜ କରୁଛୁ, କ୍ୟାବ୍ରୁ ମେଟ୍ରୋ, ମେଟ୍ରୋରୁ ଅବିକା ବସ୍। ରଶ୍ମି, କେମିତି ଲାଗୁଛି ବସ୍ରେ?
ବଢ଼ିଆ ଲାଗୁଛି, କଡ଼ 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 କଡ଼।
ପୁରା ଘଟ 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 ହେଇକି ଆମେ ଯାଉଛୁ ନ୍ୟୁ ମାର୍କେଟ। ଏଥର ସପିଂ କ'ଣ କରିବା ଦେଖିବା। ଆମେ ଯାଉଛୁ ବସ୍ରେ ନ୍ୟୁ ମାର୍କେଟ। ତ ନ୍ୟୁ ମାର୍କେଟରୁ ମୋର ଯାହା ସବୁ କିଣାକିଣି ଅଛି କରିଦେଇକି ମୁଁ ପଳେଇବି, ଏମାନେ ସବୁ ରହିବେ। କାଲି ଏମାନେ କ'ଣ କରିବେ ଆପଣ ଦେଖିବେ। ଆଉ ତ ନ୍ୟୁ ମାର୍କେଟରେ ଖିଆପିଆ କରିକି ଆମେ ପଳେଇ ଆଇଲୁ ପୁରା ଡିଲିସିୟସ୍ ଡିଲିସିୟସ୍ ମଟନ୍ ଟ୍ରାଏ କରିବାକୁ, କଲିକତାର ସ୍ପେଶାଲ। ତାପରେ ମୁଁ ଚାଲିଲି ଆମ ଘରକୁ। କ'ଣ କ'ଣ ଖାଇଲୁ ଆପଣ ଏଠି ବିଲ୍ ଦେଖିପାରୁଥିବେ, ବାକି ଡିଟେଲ୍ସ ପଡ଼ିଛି ଦ ଫନି ବ୍ଲଗର ଚ୍ୟାନେଲରେ, ଆପଣ ସେଠି ଯାଇକି ପୁରା ଡିଟେଲ୍ ଦେଖିପାରିବେ। ତ ମୋର ଗୋଟେ ଟିକେଟ୍ କ୍ୟାନସଲ୍ ହେଇଗଲା, ତାପରେ ମୁଁ ଦୁଇଟା ଟିକେଟ୍ କରିକି ଯାଉଛି। ସବୁ ଡିଟେଲ୍ସ ମୁଁ ଘରେ ଗଲେ ବୁଝେଇବି। ଆଉ ଟୋଟାଲ୍ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ମୋତେ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ତ ବାକି କଥା କାଲି ଆଉ।
The next day.
Hello, high, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ରଶ୍ମି ଆଜି ଆପଣଙ୍କୁ ସ୍ୱାଗତ କରୁଛି।
ତ ଜେନା ବାବୁ ତ କାଲି ପଳେଇଲେ, ତାଙ୍କ ଅର୍ଜେଣ୍ଟ କାମ ପଡ଼ିଲା, ତ ସିଏ ସଡନ୍ ବସ୍ ବୁକ୍ କରି ପଳେଇଲେ। ତ ଆଜି ହେଉଛି କଲିକତାରେ ଆମ ଲାଷ୍ଟ ଦିନ। ସିଏ ବି ଲାଷ୍ଟ ଦିନରେ ଆମ ସହିତ ଥିଲା, କିନ୍ତୁ ଯେହେତୁ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେ ପଳେଇଲା। ଆଜି ଆମେ କରୁଛୁ ଲାଷ୍ଟ ଦିନରେ କଲିକତା ଟୁର୍। କଲିକତାର ଭଲ ଭଲ ଦର୍ଶନୀୟ ସ୍ଥାନକୁ ଆମେ ଦର୍ଶନ କରିବୁ। ତେଣୁକରି ଆପଣମାନେ ଆମ ଭିଡ଼ିଓକୁ ବି ଦର୍ଶନ କରୁଥାନ୍ତୁ, ଯେଉଁଫଳରେ କି ଆପଣ ବି ସେ ଦର୍ଶନୀୟ ସ୍ଥାନରୁ ଦର୍ଶନ କରିବେ। ଦର୍ଶନ, ଦର୍ଶନ, ଦର୍ଶନ ଡାକିଲାଣି ବସ୍, ନାଇଁ ନାଇଁ, ଡାକିଲାଣି ଗାଡ଼ି, ଯିବା ଦର୍ଶନ କରିବା। ତ ଏବେ ଆମେ ଚାଲୁ ବେଲୁର ମଠ, ଯେଉଁଟା କଲିକତାର ଗୋଟେ ଫେମସ୍ ଜାଗା, ତା ଅଭିମୁଖେ। ତ ସେଠି ପହଞ୍ଚିକି ଦେଖାଉଛି ବେଲୁର ମଠଟା କେମିତି ଦେଖାଯାଏ ଆଉ କ'ଣ କ'ଣ ଅଛି ସେଠି। ଏଇଟା ହେଉଛି ଆମର ବେଲୁର ମଠର ଏଣ୍ଟ୍ରାନ୍ସଟା। ଭିତରେ ଦେଖିବା କ'ଣ ଅଛି। ତ ଦୁନିଆ ବାଟ ଚାଲିବାକୁ ପଡ଼ିବ ବି। ଏ ଭାଇ, ତ ଗାଡ଼ି ଫାଡ଼ି ଆଇଲେଣି, ଦଳି ଦାଳି ଦେବେ। ମୁଁ ଭିତରେ ଯାଇ କହୁଛି। ତ ଦେଖନ୍ତୁ କେତେ ସୁନ୍ଦର ମଠଟା, ବଡ଼ ଜାଗାଟା। ତ ଏଠି ଫଟୋଗ୍ରାଫି ଆଲାଉ ନାହିଁ, ତ ମୁଁ ଏତିକି ଦେଖାଉଛି ଆଉ ମସ୍ତ ଜାଗାଟା। ତ ବେଲୁର ମଠ ବୁଲାବୁଲି ସରିଗଲା। ବେଲୁର ମଠଟା ଗୋଟେ ମାନେ କଲିକତାର ଯାହାହେଲେ ବି ଥରେ ଆସିବେ, ଗୋଟେ ଏତେ ବୋବାଲ ଜାଗା। ମାନେ ଫଟୋଗ୍ରାଫି କରିକି ଆଲାଉ ନାହିଁ, କିନ୍ତୁ ସେଠି ଯେତେ ମାନେ ରାମକୃଷ୍ଣ ମିଶନ, ଯିଏ ଆମ ଶ୍ରୀ ରାମକୃଷ୍ଣ ପରମହଂସ ଥିଲେ, ସ୍ୱାମୀ ବିବେକାନନ୍ଦ ଥିଲେ, ତାଙ୍କର ସବୁ ପ୍ରକାର ଜିନିଷ, ମାନେ ସେ ଯାହା ବି ୟୁଜ୍ କରୁଥିଲେ, ସବୁ ପ୍ରକାର ଜିନିଷର ଗୋଟେ ମ୍ୟୁଜିୟମ୍ ହେଇଛି। ଆଉ ଜାଗାଟା ହିଁ ଅତି ବଢ଼ିଆ। ମାନେ ଆପଣ ଗଙ୍ଗା ନଦୀ କୂଳରେ ଏଇ ଜିନିଷଟା ଅଛି, ତ ଯାହାହେଲେ ବି ଥରେ ଆସି ଟ୍ରାଏ କରିବେ। ଏବେ ଆମେ ଯିବା ଆମ ନେକ୍ସଟ ଜାଗା। କେଉଁ ଜାଗାକୁ ଯିବୁ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ କହୁଛି। ତ ଏଇଟା ହେଉଛି ଆମ କଲିକତା ଫେମସ୍ ଦକ୍ଷିଣେଶ୍ୱର ମା କାଳୀଙ୍କ ମନ୍ଦିର। ତା ଭିତରୁ ମୋବାଇଲ ଆଲାଉ ନାହିଁ, ତ ଗାଡ଼ିରେ ରଖି ଯିବାକୁ ପଡ଼ିବ। ତ ଗାଡ଼ିରେ ରଖିଦେଇକି ଆମେ ଯାଉଛୁ, ମୁଁ ଆସିଲେ କହିବି। ମା କାଳୀଙ୍କ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଦର୍ଶନ ହେଲା। ମନ୍ଦିର ବି ଧୀରେ ଧୀରେ ବନ୍ଦ ହେଲାଣି। ତ ଆମେ ଏବେ ବାହାରିଲୁ, ନେକ୍ସଟ ଲୋକେସନରେ କହି କ'ଣ। ଗୋଟେ ରୁଟି ମିଲ୍ ମଗେଇ ଦେଇଛୁ, 160 ଟଙ୍କା ପ୍ଲେଟ୍। କୋବି ତରକାରୀ ଅଛି, କଡ଼ି ପକୋଡ଼ା ଅଛି, ଭଜା ଅଛି, ପାମ୍ପଡ଼ ଅଛି, ରୁଟି ଚାରିଟା ଅଛି, ଡାଲି ଅଛି। ପ୍ଲେଟ୍ର ଦାମ ଅଛି 160। ତାଙ୍କର ସବୁ ଭାତ ମିଲ୍ ଆଉ ଖାଇଦେବା। ଆଉ ଏବେ ଆମେ ଯାଉଛୁ ଭିକ୍ଟୋରିଆ ମେମୋରିଆଲ। ଏଇଟା ଦେଖିପାରୁଥିବେ, କୋଲକାତାର ଫେମସ୍ ହାୱଡ଼ା ବ୍ରିଜ୍ ବାଟ ଦେଇକି ଆମେ ଯାଉଛୁ। ତ ଯିବା, ଦେଖିବା ଭିକ୍ଟୋରିଆ ମେମୋରିଆଲ କେମିତି ଦେଖାଯାଉଛି। ନେକ୍ସଟ ଲୋକେସନ୍ ଭିକ୍ଟୋରିଆ ମେମୋରିଆଲ ଆଡ଼କୁ ଅଗ୍ରସର ହେଉଛୁ। ତ ଦେଖିପାରୁଥିବେ, ଧଳା ଧଳା ବିଲ୍ଡିଂ ଉପରେ କଳା କଳା ଷ୍ଟାଚ୍ୟୁ ହେଇଛି। ଯାଇକି ପାଖରେ ଦେଖିବା କେମିତି କ'ଣ ଦେଖାଯାଉଛି। ଆପଣମାନେ ତ ଏ ଭିଡ଼ିଓଟା ଦେଖିଥିବେ, ସେମାନେ ଯେତେବେଳେ କଲିକତା ଆସିଥିଲେ ସୁରଜ ଆଉ ବିକାଶ। ତ ଆଜି ମୁଁ ଟିକେ ବି ଦେଖେଇଦେବି କେମିତି ଦେଖାଯାଉଛି। ସେମିତିଆ ଦେଖାଯାଉଛି ନା ଧଳା ନାଲି ପଡ଼ିଗଲାଣି ନା ନାଲି ଧଳା ପଡ଼ିଗଲାଣି, ଟିକେ ଯାଇକି ପାଖକୁ ଦେଖିବା। ତ ଏଇଟା ହେଉଛି ଆମର ଭିକ୍ଟୋରିଆ ମେମୋରିଆଲ। ତ ଆମେ ଆଗେ ଆଗେଇ ଯାଉଛୁ, ଆଗେଇ ଆଗେଇ ଯାଉଛୁ। ବଡ଼ ଷ୍ଟାଚୁ ଏଠି ଗୋଟେ ଅଛି, ଆଉ ସେଇଟା ତ ମେନ୍ ଜିନିଷ, ମେନ୍ ଟୋକା ସେଇଠି ଅଛି, ଯାଇ ଦେଖିବା। ଯେଉଁ ଆମେ ଏଇ 30 ଟଙ୍କା ଖର୍ଚ୍ଚ କଲୁ, ତା ବଦଳରେ ଆମକୁ ଦେଖିବାକୁ ମିଳିଲା, wow, this beauty, this masterpiece, this architectural masterpiece. କେତେ ସୁନ୍ଦର ଦେଖାଯାଉଛି ରେ ଭାଇ। ଏ ଭାଇ, କି ସୁନ୍ଦର! ସେଇ ଯେଉଁ ଷ୍ଟାଚୁଟା ଆପଣ ଦେଖୁନାହାନ୍ତି କି, ମୁଁ ଏଇଟା ଦେଖିଥିଲି, ମାନେ ହାୱା ଯେଉଁ ଦିଗକୁ ହବ ସେଇ ଦିଗକୁ ଏ ଷ୍ଟାଚୁଟା ରହିବ। ତ ବହୁତ ସୁନ୍ଦର ଦେଖାଯାଉଛି ଭାଇ। ମୁଁ ତା ଭିଡ଼ିଓରେ ଦେଖିଥିଲି, ଏତେ ସୁନ୍ଦର ଏଇଟା, ୱାଓ! ମାନେ ମଷ୍ଟ ଭିଜିଟ୍ ପ୍ଲେସ୍ କଲକାତାର। ଏବେ ଭିତରକୁ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି। ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଜିନିଷ ବ୍ରିଟିଶମାନଙ୍କ ମେମୋରିରେ, କିନ୍ତୁ ଆମ ଇଣ୍ଡିଆର ଝଣ୍ଡା ତା ଉପରେ ଉଡ଼ୁଛି। ଜୟ ହିନ୍ଦ। ଭାଇ ସାହେବ, ମାନେ ଏଇଟା ହେଉଛି ମେନ୍ କୁଇନ୍ସ ଟୁମ୍ଟା। ମାନେ ଥରେ ଖାଲି ଦେଖନ୍ତୁ, ମାନେ ଆର୍କିଟେକ୍ଚରର ଯେଉଁ ମାଷ୍ଟର ପିସ୍ କୁହନ୍ତି, ସେଇଟା ଆପଣ ଏଠି ଦେଖିପାରିବେ। ମାନେ ବହୁତ ସୁନ୍ଦର। ମାନେ କ୍ୟାମେରା ବି ଏଡ଼େ ବଡ଼ ଜିନିଷ କ୍ୟାପଚର୍ କରିପାରୁନାହିଁ। ମାନେ ଏତେ ସୁନ୍ଦର ଜିନିଷ, ଏତେ ବଢ଼ିଆ କାରୁକାର୍ଯ୍ୟ ଭାଇ, ମସ୍ତ ଜାଗାଟା, ମସ୍ତ, ବହୁତ ହି ମସ୍ତ। Memorial one of the awesome place ଥିଲା। ମାନେ ମୁଣ୍ଡ ଖରାପ ଜିନିଷ। ତା ଭିତରଟା, ଖାସ କରି ବାହାରଟା ତ ଯେତେ ସୁନ୍ଦର ହେଇଛି ହେଇଛି, ଭିତରଟା ମାନେ ଚୁମେଶ୍ୱରୀ ଜିନିଷ ପୁରା ହେଇଛି। ତ କୋଲକାତାର ବଢ଼ିଆ ବଢ଼ିଆ ଜାଗା ସବୁ ବୁଲା ହେଉଛି। ଯଦି ଆପଣଙ୍କୁ ପସନ୍ଦ ଆସିଛି, ଫଟାଫଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆମ ବ୍ଲଗ୍ ଗୁଡ଼ା। ଆଉ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, କେମିତି ଲାଗୁଛି ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଦେଖିବା ଏବେ ଆଉ କୁଆଡ଼େ ଯିବା ନା ମାର୍କେଟିଂ ସାରି ଘରକୁ ପଳେଇବା, ସେଇଟା ଟିକେ ସମୟ ପରେ ମୁଁ ଆପଣଙ୍କୁ ଜଣାଉଛି। ଯେଉଁ କାଳିଘାଟର ମା କାଳୀଙ୍କ ମନ୍ଦିର ତ ଦେଖିପାରୁଥିବେ, ତା ଭିତରେ ମୋବାଇଲ ନମ୍ବର ଆଲାଉ ନାହିଁ, ଏଇଠି ଆମେ ରଖିକି ଯିବୁ। ତ ଆସିକି କହୁଛି ଆଉ କେମିତି କ'ଣ ଥିଲା ମନ୍ଦିର ଆଉ ମାଆଙ୍କ ଦର୍ଶନଟା କେମିତି ରହିଲା, ଆସିକି କହିବି। ତ କାଳୀ ମାଆଙ୍କ ଦର୍ଶନ କରିକି ବି ବହୁତ ବଢ଼ିଆ ଲାଗିଲା। ତ ଏବେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ, ତ ବାହାରିଲୁ, ଏବେ ବସ୍ ଧରିବୁ, 9ଟାରେ ଅଛି। ତ ଚାଲିଲୁ, ବସ୍ରେ ପହଞ୍ଚି କଥା। ତ ଫାଇନାଲି 4 ଦିନର ଲଙ୍ଗ୍ ଟ୍ରିପ୍ ପରେ ଆମେ କଲିକତାକୁ ବାଏ ବାଏ କରିଦେଲୁ। ତ ଆମ ବସ୍ ପଛରେ ଅଛି, ବସ୍ରେ ବସିକି ଆମେ ଏଇନା କଟକ ଅଭିମୁଖେ ବାହାରିଛୁ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ ନିଶ୍ଚିନ୍ତ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ। ଆଉ କଲିକତା ଯଦି ଆପଣ ଆସିଛନ୍ତି, ଏଇ ଯେଉଁ ଜାଗା ସବୁ ମୁଁ ଦେଖେଇଲି ଆପଣଙ୍କୁ ଆଜି, ଏଇ ଜାଗା ଆମେ ବୁଲିଲୁ, ଆପଣ ଏ ଜାଗା ଭିତରୁ କେଉଁ ଜାଗା ବୁଲିଛନ୍ତି ସେଟା ବି କମେଣ୍ଟରେ ଜଣାଇବେ, କି ଆମେ ଆଉ କେଉଁ ଜାଗା ମିସ୍ କରିଦେଲୁ ସେଟା ବି କମେଣ୍ଟରେ ଜଣାଇବେ।
ତ ଘରକୁ ତ ସମସ୍ତେ ପଳେଇ ଆସିଲେ, ମୁଁ ବି ଘରକୁ ପଳେଇ ଆସିଛି। ରଶ୍ମି ଭାଇ ହେରିକା କାଲି ଆସିଲେ, ଆସିକି ପହଞ୍ଚି ଯାଇଥିବେ ଆଜି। ତ କଥା ହେଉଛି କ'ଣ ନା, ମୁଁ ଆପଣଙ୍କୁ କହିଥିଲି କି ନଦିଆଟା ଆମେ ବୁଲିଛୁ, ନବଦ୍ୱୀପ ଆମେ ବୁଲି ନଥିଲୁ। ତ ନୂଆ ଦ୍ୱୀପ ନବଦ୍ୱୀପ, ନବଦ୍ୱୀପ କ'ଣ ମୁଁ ଜାଣିନି, ସେର ହିଷ୍ଟ୍ରି ମୁଁ ଜାଣିନି। ତ ଚାଲନ୍ତୁ ଟିକେ ଯିବା। ରଶ୍ମି ଭାଇ ନବଦ୍ୱୀପ ଟୁର୍ଟା କରିଥିଲେ, ମୁଁ ପକେଇବି ବୋଲି କହିଥିଲି, ପକେଇ ପାରିନଥିଲି। ତେଣୁ ଆଜି କଲିକତାରେ ଯେହେତୁ ସବୁ ଭିଡ଼ିଓ ଆଜି କମ୍ପ୍ଲିଟ୍ ହେଉଛି, ତ ଚାଲନ୍ତୁ ନବଦ୍ୱୀପଟା ବି ଦେଖିଦେବା, ତାପରେ ଘରକୁ ଆସିକି କଥା ହେବା।
ପୁଣି ଚାଲିଲୁ ନବଦ୍ୱୀପ ଧାମ ଉପଲକ୍ଷେ, ମାନେ ଘାଟରେ ନଦୀ ପାର ହେଉଛନ୍ତି ଏଠି ସମସ୍ତେ। କାଇଣ୍ଡ ଅଫ୍ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଅଛି ଆମେ ଯେଉଁଠି ଥିଲୁ, ସେଠୁ ଆମେ ନଈ ପାର ହେଇକି ପୁଣି ଯିବା ଘାଟକୁ, ଘାଟରୁ ଯିବା ଯେଉଁଟା ନାଦିଆ ଧାମ ଅଛି, ମାନେ ଯେଉଁଟା ଓରିଜିନାଲ, ମାନେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି ସେଇଠି। ତ ଏଇଠି ଆଗରେ ଗୋଟେ ସଙ୍ଗମ ଅଛି ଗଙ୍ଗା ସହିତ, ଏଇଟା ହେଉଛି ଭାଗୀରଥୀ ନଈ, ସେ ଆଗରେ ହେଉଛି ଗଙ୍ଗା ନଈ। ତାର ଗୋଟେ ସଙ୍ଗମ ଯଦି କ୍ୟାପଚର କରିହେଲା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଭାଗୀରଥୀ ନଈ, ଆଉ ସେ ଆଗରେ ଯେଉଁଟା ଟିକେ ଗୋଳିଆ ଦେଖାଯାଉଛି ସେଇଟା ହେଉଛି ଗଙ୍ଗା। ତାର ସଙ୍ଗମଟା ମୁଁ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି, ଧୀରେ ଧୀରେ ବୋଟ୍ ଯାଉଛି। ଏଇଠି ଦେଖନ୍ତୁ, ପୁରା ମାନେ ଗୋଟେ ଗାର ଭଳିଆ ପଡ଼ିଛି। ମାନେ ଆପଣ ଯଦି ଯାଇଥିବେ ଯେଉଁ ସଙ୍ଗମଟା ଯେଉଁଟା ଆମର ଗଙ୍ଗା ଯମୁନା ମିଶିଛି ସେଠି ଅଲଗା, ଏଠି କିନ୍ତୁ ଭାଗୀରଥୀ ଆଉ ଗଙ୍ଗାର ସଙ୍ଗମ ଦେଖନ୍ତୁ, ପୁରା ଅଲଗା ଅଲଗା ପାଣି। ଦେଖନ୍ତୁ, ପୁରା ଅଲଗା ଅଲଗା ପାଣି ଏଇଠି ମିଶୁଛନ୍ତି ଗଙ୍ଗା ଆଉ ଭାଗୀରଥୀ। ଏଇଟା ପୁରା ଗୋଳେଇଆ ପାଣି, ସେଇଟା ପୁରା ଫ୍ରେଶ୍ ପାଣି। ଆପଣ ଏଇ ଦୂରରୁ ହିଁ ଦେଖିପାରିବେ। ଦେଖନ୍ତୁ, ଏଇଟା ଆମର ଗଙ୍ଗା, ସେଇଟା ହେଉଛି ଭାଗୀରଥୀ। ପୁରା ବଢ଼ିଆ, ମାନେ ଗୋଟେ ପୁରା ଡିଫରେନ୍ସ ଆପଣଙ୍କୁ ଆସିଯିବ ମାନେ ଗଙ୍ଗା ଆଉ ଭାଗୀରଥୀ ବିଷୟରେ। ଏଠି ଗୋଟେ କାଇଣ୍ଡ ଅଫ୍ ଛୋଟ ସଙ୍ଗମ ଦୁଇଟା ଯାକ ନଈର। ଏବେ ଆମେ ଯାଉଛୁ ଘାଟ ଉପଲକ୍ଷେ, ସେଇଟା ହେଉଛି ଆମ ଓରିଜିନାଲ ଘାଟ। ସେଇଠି ଯାଇକି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ଆଉ ସେଇଠୁ କୁଆଡ଼େ ଯିବୁ ସେଇଠି ଦେଖେଇବି। ଆଉ ସୂର୍ୟା ବାବୁ ତ ଶୋଇପଡ଼ିଲେ ଘରେ, ବାକି ଇଏ ହେଉଛି କଥା। ଆଉ ଏଇଟା ହେଉଛି ଆମ ରାଧାରାଣୀ ଟେମ୍ପଲ୍। ବୋଧେ ଫଟୋଗ୍ରାଫି ଆଲାଉ ନଥିବ, ଯଦି ଥିବ ମୁଁ ଆପଣଙ୍କୁ ଦେଖେଇବି ଭିତରେ କ'ଣ ଅଛି। ଆଉ ଏଇଟା ବାହାରଟା ରାଧାରାଣୀ ଟେମ୍ପଲ୍, ଫାଷ୍ଟ ମନ୍ଦିର ଆସିଗଲା। ଲେଖା ଟିକେଟ୍ ନେଇକି ଯିବାକୁ ପଡ଼ିବ ଭିତରକୁ। ଭିତରେ କ'ଣ କ'ଣ ଅଛି ଦେଖିବା ଆଉ।
ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ସବୁ ଯାହା ଯାହା ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ତି, ତ ସବୁ ଏଇଥିରେ କଭର୍ଡ଼ ଅଛି। ଆପଣମାନେ ଏଇଠି ସବୁ ଦେଖିପାରୁଥିବେ। ତ ଏଇଠି ଯେହେତୁ ତାଙ୍କର ବଙ୍ଗାଳୀ ଗୀତ ଲାଗିଥିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ଗୀତ ଶୁଣେଇ ପାରୁନି, କାରଣ କପିରାଇଟ୍ ବଙ୍ଗାଳୀମାନେ ହିଁ ମାରିଦେବେ। ତ ସେଇଥିପାଇଁ ଆପଣମାନେ ଏଇଠି ମୋ କଥା ଶୁଣିପାରୁଥିବେ, କ'ଣ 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 ସବୁ ହେଉଛି। ଓହୋ, ବଢ଼ିଆ ଦେଖାଯାଉଛି। ତ ଏଇ ଜିନିଷ ଗୁଡ଼ା ମୁଁ ସବୁ ମିସ୍ କରିଦେଲି ଆଉ ଘରେ ରହିକି ଆଉ।
ମନ୍ଦିର, ଏ ମନ୍ଦିର ନାଁ ମୁଁ ଜାଣିନାହିଁ, ଆଣି ତ ପହଞ୍ଚେଇ ଦେଲେ। ଏଠି ସବୁ ମନ୍ଦିରରେ ଟିକେଟ୍ 10 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି। ତ ଗଳି କନ୍ଦିରେ ମନ୍ଦିର ବୁଲଉଛନ୍ତି, ଆଉ ଯାହା ହବ ଦେଖିବା ଆଉ।
ଏଠା ହଉଛି ଖାସିୟତ ଇଏ ବୋଧେ ଚୈତନ୍ୟ ମହାପ୍ରଭୁ, ଗୋଟେ ବଡ 30 ଫୁଟ ଭଳିଆ ମୂର୍ତ୍ତି ଅଛି। ଏ ଗୁମ୍ଫା ଭିତରେ ପଶିକି ଯିବା ଆମେ। ଏଠି କଣ ପୁଳାଏ ପଇସା ସବୁ ପକେଇଛନ୍ତି, ସେଠିକି ପୁଳାଏ ପଇସା। ଏଠି ଆମ ବସୁଦେବ ମହାରାଜ, ଉପରେ କାହ୍ନା ଶୋଇଛନ୍ତି, ପଛରେ କାଳିଆ ଦଳନ ନାଗ। ଚାଲ ଯିବା ଦେଖିବା। ଓରିଜିନାଲ ଗୁମ୍ଫା ଇଏ? ନାଇଁ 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 ନାଇଁ, ଏଇଟା ଓରିଜିନାଲ ନୁହଁ। ଭୂତ ଭୂତ, ଏଠି ଭୂତ ଭୂତ ବାହାରିବେ କି ମାଡ଼ି ବସିବେ। ଏଟା ଡୁପ୍ଲିକେଟ ତିଆରି ହେଇଛି, କିନ୍ତୁ ଗୋଟେ ଫିଲ୍ ଦବାକୁ ଗୁମ୍ଫା ଲାଇକ୍ ର ଗୋଟେ ତିଆରି ହେଇଛି। ଏଇଟା ଗୋଟେ ଭଲ ଜାଗା ମୁଁ ଦେଖିଲି, ଗୁମ୍ଫା ଭଳିଆ ଷ୍ଟ୍ରକ୍ଚର କରିକି ଜାଗାଟା ଗୋଟେ ଅତି ବଢିଆ ହେଇଛି। ଚାରିପଟେ ଛୋଟ ଛୋଟ ଜଳାଶୟ ଭଳିଆ କରିଛନ୍ତି, ଆଉ ବାହାରକୁ ବାହାରିଲେ ଆପଣଙ୍କୁ ସୁନ୍ଦର ଦୃଶ୍ୟ ମିଳିବ। ତ ଏଇଠି ସେ ମୂର୍ତ୍ତିଟା ଅଛି, ଦେଖନ୍ତୁ, ବଡ ମୂର୍ତ୍ତିଟା। ତ ଏମିତି ଚାଲି ଚାଲିଛି। ଏଇଟା ଗୋଟେ ଭଲ ଜାଗା, ଭଲ ଲାଗିଲା। ଦେଖିପାରୁଥିବେ, ନାଲିଆ ନାଲିଆ ଧଳା ଧଳା ମାଛ, ଏଇ ସବୁ ନାଲି ପାଣି ପିଇକି ନାଲି ହେଇଯାଇଛନ୍ତି। ଆଉ ରଙ୍ଗ ମାରି ଦେଇଛନ୍ତି ନା କଣ? ନା, ଏ ରଙ୍ଗୀନ ମାଛ ସବୁ। ପାନ ଚୈତନ୍ୟ ହେଇଛି। ତ ଏଇଠି ସବୁ ଅଛି ମାଛ ଫାଛ ବି ଆପଣ ଦେଖିପାରିବେ। ସୁନ୍ଦର ଜାଗାଟା। ଏଇଠି ଆପଣ ଦେଖୁଥିବେ, ଏ ଗୁମ୍ଫାଟା ଅଛି। ଏ ଗୁମ୍ଫା ସାଇଡରେ ଅଛନ୍ତି ଆମର ଯୋଉଟା କାହ୍ନା ଜନ୍ମ ହେଲା ବେଳର ସେ ଯୋଉ ମୂର୍ତ୍ତି ଫୂର୍ତ୍ତି ସବୁ ସେଇଠି ବସୁଦେବଙ୍କର ଅଛି। ତ ଏପଟେ ସବୁ ଅଲଗା ମୂର୍ତ୍ତି ଗୁରା ବି ଅଛି। ଛୋଟ ଜଳାଶୟ ଭଳିଆ କରିଛନ୍ତି। ମାଛ ସବୁ ଆ ଭିତରେ ଛଡା ହେଇଛନ୍ତି, ଦେଖିପାରୁଥିବେ, ଛୋଟିଆ ଛୋଟିଆ, ଜଣା ପଡୁନି। ଏଇ ସବୁ ଅଛନ୍ତି ଛୋଟିଆ ଛୋଟିଆ। ଏ ଗୁମ୍ଫା ଦେଇକି ଆସିବେ, ଦେଖିବା ଆଗକୁ କଣ ଅଛି। ଏଇଠି ସେ କିନ୍ତୁ ବଡ ମୂର୍ତ୍ତିଟା, ଏଠି ଗୋଟେ ମସ୍ତ ମୂର୍ତ୍ତିଟା ଅଛି ଚୈତନ୍ୟଙ୍କର, ଦେଖାଉନି ଭଲ ଆଙ୍ଗେଲକୁ ଗଲେ ଦେଖ। ସେ କୃଷ୍ଣଙ୍କର ଲୀଳାର ସବୁ ମୂର୍ତ୍ତି ଅଛି। କୃଷ୍ଣଙ୍କର ବାଲ୍ୟ ବେଳଠୁ ନେଇ ପୁରା ବଡ ହେବା ପର୍ଯ୍ୟନ୍ତ ସବୁ ଲୀଳାର ମୂର୍ତ୍ତି ଅଛି। ତାକୁ ଗୋଟେ ପାର୍କର କାଇଣ୍ଡ ଅଫ, ହଁ, ପାର୍କ ହିଁ କହିପାରିବେ ଆପଣ, ପାର୍କ ଭଳିଆ କରାହେଇଛି। ସେଠି ସବୁ ମୂର୍ତ୍ତି ଅଛି କୃଷ୍ଣଙ୍କର ଲୀଳାର। ସେଠି ଆଗରେ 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 ଚୈତନ୍ୟ ବି ଅଛନ୍ତି, ସେ କୃଷ୍ଣ ଭକ୍ତ ସବୁ ଅଛନ୍ତି, ସେମାନଙ୍କ ମୂର୍ତ୍ତି ଅଛି। ବର୍ଷା ବହୁତ ଜୋରେ ଆଇଲାଣି, ଜଲ୍ଦି ଦେଖିଦେଇ ପଳେଇବା। ଏଇଠି ହଉଛି ସେ ମୂର୍ତ୍ତିଟା, ତା ପଛପଟରେ ଏଇଟା। ସେ ଲାଗୁଛି ବଢିଆ ଥଣ୍ଡା ପବନ ଦେଲା। ବର୍ଷା ହବ, ଆଗକୁ ଯିବା, ଜଲ୍ଦି ଦେଖିଦିଅ, ବର୍ଷା ଗାଳି ଦବ ଏଇନା।
ମୁଁ ଫଟାଫଟ ଦେଖେଇ ଦେଉଛି। ବଜରଙ୍ଗବାଲି ଅଛନ୍ତି, ସବୁ ମୂର୍ତ୍ତି ଅଛି। ବଢ଼ିଆ ଜାଗାଟା ଏଇଟା। ଆମ ବଢ଼ିଆ ଆମ ଜଗା ଅଛି ରେ ଏଠି। ଆମ ଜଗନ୍ନାଥ ବି ଅଛନ୍ତି, ରଥରେ ସବାର ହେଇଛନ୍ତି, ଜଗନ୍ନାଥ ଅଛନ୍ତି। ତ ଏଠି ସବୁ ମୂର୍ତ୍ତି ଅଛି। ଏଠି ବି ସବୁ ବିଭିନ୍ନ ଲୀଳାର ମୂର୍ତ୍ତି ଅଛି। ଯାହା ବି ସବୁ ଭଗବାନ କୃଷ୍ଣଙ୍କ ଜୀବନରେ ଘଟିଛି, ସେସବୁର ଲୀଳାମୟଙ୍କର ମୂର୍ତ୍ତି ସବୁ ଅଛି, ଲୀଳାମୟଙ୍କ ମୂର୍ତ୍ତି। ତ ବଢ଼ିଆ ବର୍ଷା ପୁରା ଆଇଲାଣି, ଥଣ୍ଡା ଥଣ୍ଡା ଲାଗୁଛି ଅଲଗା ପ୍ରକାର। ତ ଏଠି ବି ଅଛନ୍ତି କୃଷ୍ଣ ତାଙ୍କ ସାଙ୍ଗଗଣଙ୍କ ସହ। ତ ସେ ବି ଆଗକୁ ଯିବା। ଏଟା ଖୋଲା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାତିରେ ଲାଇଟ୍ ଫାଇଟ୍ ଲାଗିଲେ ମୋତେ ଲାଗୁଛି ଟିକେ ବେଟର୍ ଲାଗିବ, ବଢ଼ିଆ ଲାଗିବ ଆହୁରି, କାରଣ ସେଠି ସବୁ ଲାଇଟ୍ ଅଛି। ଆଉ ଏଇ ଥିଲା ଗୋଟେ ଛୋଟ ମୋଟ ପାର୍କ। ଏଇଟା ଆପଣ ଅବସର ବିନୋଦନ ସ୍ଥଳ କହିପାରିବେ। ଆଉ ଠାକୁରଙ୍କ ପାଖରେ ରହିକି କୃଷ୍ଣ ରାଧା ଅଛନ୍ତି ଆମର। ତ ସେପଟ ସାଇଡ଼୍ରେ ବି ଅଛି ବାଁ ପଟେ, ତ ବାଁ ପଟେ ଯିବା। ବିରାଟ ବଡ଼ ମୂର୍ତ୍ତି, 30 ଫୁଟ ଭଳିଆ ହେବ ବୋଧେ। ତ ଏଇଠି ଆମର କାହ୍ନା ଅଛନ୍ତି, ରାଧା ଅଛନ୍ତି। ବଢ଼ିଆ ଜାଗାଟା। ମ୍ୟୁଜିୟମ୍ ବି ଗୋଟେ ଅଛି ତା ଭିତରେ, ଏଠି କ'ଣ ଲେଖା ହେଇଛି, ତ ଦେଖିବା ସେଠି କ'ଣ କ'ଣ ଅଛି। ତ ଏଇଟା ହେଉଛି ଆମର ମ୍ୟୁଜିୟମଟା। ଗୀତ ଭିତରେ ଅଛି, ମୁଁ କିନ୍ତୁ ଆପଣଙ୍କୁ ଖାଲି ଭିଡ଼ିଓରେ ଯେତିକି ହେବ ଦେଖେଇ ଦେଉଛି। ଆପଣ ଠାକୁରଙ୍କୁ ଝୁଲେଇ ବି ପାରିବେ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ସୁନ୍ଦର। ବର୍ଷା ପକେଇଲାଣି।
ସିଏ ଏବେ ପାଣି ଚଲେଇଲେ, ମାନେ ଲୋକ କେହି ନଥିଲେ ତ ଲୋକ ଯେତେବେଳେ ଆସିଲେ ସେ ପାଣି ଚଲେଇଲେ। ପାଣି ଚଲେଇବା ଦରକାର ବି ନଥିଲା, କାରଣ ବର୍ଷା ପଇଲା। ରାତିରେ ବଢିଆ ଲାଗିବ ଏଇ ଜାଗାଟା। ତ ଚାଲନ୍ତୁ, ବର୍ଷା ପଇଲାଣି, ପଳେଇବା।
ଗଲା ପରେ ଆଉ ଗୋଟେ ଆଶ୍ରମ ଆସିଗଲା ଆମର, ଶ୍ରୀ ଗୌରାଙ୍ଗ ଜନ୍ମସ୍ଥାନ। ତ ଏଠି ଆମର ଶ୍ରୀ ଗୌରାଙ୍ଗ ଜନ୍ମଗ୍ରହଣ କରିଥିଲେ। ଆସନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ଲିମ୍ବ ଗଛ ଅଛି। ଦେଖିପାରୁଛନ୍ତି ନା କେଡ଼େ ବଡ଼ ଲିମ୍ବ ଗଛ? ଏଇଠି ଏଇ ଗଛ ଯେଉଁଠି ଅଛି ସେଇଠି ଶ୍ରୀ ଗୌରାଙ୍ଗ ଜନ୍ମଗ୍ରହଣ କରିଥିଲେ। ଯେଉଁଟା ଆମର ବାହାରେ ଦେଖିଲେ ଶ୍ରୀ ଗୌରାଙ୍ଗଙ୍କ ଜନ୍ମସ୍ଥାନ ଏଇଟା, ଏଇଠି ହିଁ ଜନ୍ମଗ୍ରହଣ କରିଥିଲେ। ଏଠି ଗୋଟେ ମନ୍ଦିର ବି ତିଆରି ହେଇଯାଇଛି, ତା ସାଇଡ଼୍ରେ ବିରାଟ ବଡ଼ ଲିମ୍ବ ଗଛ ଅଛି। ତ ବର୍ଷା ଏବେ ଜଷ୍ଟ ହେଇକି ଛାଡ଼ିଛି, ତ ଏଇଠିକି ଆମେ ଆସିଛୁ। ଦେଖୁଥିବେ ବହୁତ ସାରା ମନ୍ନତ ଯେଉଁ ମାଗନ୍ତି, ମନ୍ନତରେ ଯେଉଁ ବନ୍ଧା ହୁଏ ବି ନିଜ ଆଶା ପୂରଣ ପାଇଁ, ଏଇଠି ଆପଣ ବାନ୍ଧି ବି ପାରିବେ। ଏଇଟା ବି ଗୋଟେ ଭଲ ଜାଗାଟା। ଏଇଟା ତାର ଆମ୍ବିଏନ୍ସ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏଠି ଆମର ନେକ୍ସଟ ଲୋକେସନ୍, ଏଠି ବି ଆଉ ଗୋଟେ ମନ୍ଦିର ଅଛି, ସୋନେ କା ଗୌରାଙ୍ଗ, ସୋନାର ଗୌରାଙ୍ଗ ଆପଣ ଜାଣିଥିବେ। ଏଇଟା ଅଛି ସେଇଟା। ସେଠି ବି ଗୋଟେ ମନ୍ଦିର ଅଛି, ଏଠି ବି ଗୋଟେ ମନ୍ଦିର ଅଛି। ସେଠି ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଏଠି ବୋଧେ ଆଲାଉ ନାହିଁ। ଯଦି ଥିବ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଏଇଟା ମନ୍ଦିରଟା ଏମିତି ଅଛି, ଦେଖିଦିଅନ୍ତୁ। ଏଇଟା ବି ସୁନ୍ଦର ମନ୍ଦିରଟା। ତ ଭିତରେ ବି କିଛି ଆଲାଉ ନାହିଁ, କିନ୍ତୁ ଏଠି ଆପଣଙ୍କ ନଦିଆ ଯେଉଁଠି ବି ଆସନ୍ତୁ, ଆପଣଙ୍କୁ 5 ଟଙ୍କା ଲେଖା କି 10 ଟଙ୍କା ଲେଖା, ମାନେ ଠାକୁରଙ୍କ ଦର୍ଶନ କରିବ ତ ପଇସା ଦେବ। ମାନେ ଏଠିକାର ଗୋଟେ ଭଲ ଆଉ, ମାନେ ଇଏ ବି ଟୋଟୋବାଲା ଯିଏ ସବୁ ଅଛନ୍ତି ସବୁଠି ନଦିଆର ସବୁ ଜାଗାରେ, ନବଦ୍ୱୀପରେ ନାହିଁ। ନବଦ୍ୱୀପରେ ଆମେ ଆଜି ବୁଲିଲୁ କେତେ ମନ୍ଦିର, ବହୁତ ମନ୍ଦିର ବୁଲିଛୁ, 5, 6, 7ଟା ମନ୍ଦିର ବୁଲିଛୁ, କିନ୍ତୁ କେଉଁଠି ବି କମିଶନ ନାହିଁ। କିନ୍ତୁ ନଦିଆରେ ଯେତେ ଜାଗା ଯାଉଛୁ, ପର ମନ୍ଦିର 10 ଟଙ୍କା, 5 ଟଙ୍କା ଏମିତି ତାଙ୍କର ଅଛି। ତାଙ୍କର ଇଏ ଏ ଟୋଟୋବାଲାଙ୍କ ସହିତ ବି ମାନେ ତାଙ୍କର କମିଶନ ଅଛି। ଆମେ ଦେଖିଲୁ ଗୋଟେ ମନ୍ଦିରରେ ଗୋଟେ ଟୋଟୋବାଲାକୁ ଦେଲେ, ପଇସା ଦେଲେ, ତ ତାଙ୍କ ସହିତ ତାଙ୍କ ଡିଲ୍ ରହୁଛି, ତମେ ଆମ ମନ୍ଦିରକୁ ନେଇକି ଆସିବ କି କହିବ ଏଇ ଜାଗାକୁ ନେଇକି ଆସିଲେ ଏଠି ବି ପଇସା ଦେବେ, ସେଠି ବି ପଇସା ଦେବେ, ତାପରେ ତାଙ୍କ ସେ କମିଶନ ନିଜର କାଟି ନେବେ। ତ ଏଠି ଗୋଟେ ଚାଲିଛି ଭଲ ଆଉ। ହଉ ଚାଲୁ, ଆମେ ଆସିଛୁ ଦର୍ଶନ କରିବାକୁ, ବୁଲିକି ପଳେଇବା ଆଉ। ଏଇଟା ହେଉଛି ମନ୍ଦିରଟା, ନେକ୍ସଟ ମନ୍ଦିର। ଇଏ ହେଉଛନ୍ତି ଆମର ସୁନାର ଗୌରାଙ୍ଗର ଠାକୁର। ଦେଖିବା ପାଇଁ ଏ ମୂର୍ତ୍ତି ପୁରା ସୁନା, ଦେଖିପାରୁଥିବେ। ସେ ମନ୍ଦିରଟା ଥିଲା, ମନ୍ଦିରର ଏଇ ଦଧିନଉତି ଯେଉଁଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସୁନାର, ଆଉ ଠାକୁରଙ୍କ ମୂର୍ତ୍ତି ବି ପୁରା ସୁନା। ଆଉ ସେ କହୁଛନ୍ତି କି 450 ବର୍ଷର ପୁରୁଣା ମନ୍ଦିର ଇଏ। ତ ଭିତରେ ଅଛନ୍ତି। ଏଠି ଆପଣ କ'ଣ କହିଲେ, ଠାକୁରଙ୍କର ଫଟୋ ନେଇପାରିବେ, ଦେଖେଇ ପାରିବେ, ମାନେ ଫଟୋ ରଖିପାରିବେ, ଉଠେଇ ପାରିବେ, କିନ୍ତୁ ମଣିଷଙ୍କ ସହ ଠାକୁରଙ୍କ ଫଟୋ ନେବେନି, ସେ କହିବା କଥା। ତ ଏଇଟା ଗୋଟେ ଭଲ କଥା, ମଣିଷଙ୍କ ସହିତ ବି ନେବା କଥା ନୁହଁ।
ଓକେ, ତ ଫାଇନାଲି ମୁଁ କଲିକତାରୁ ଆସିକି ପହଞ୍ଚିଲା ପରେ ଟିକେ ଚୁଟି ଦାଢ଼ି ସବୁ କାଟି ସାଇଜ୍ କରି ପୁରା ରେଡ଼ି ହେଇ ଅବିକା ମୁଁ ଯାଉଛି ଟିକେ ଡିଟ୍ୟାନ୍ କରିବାକୁ। ଡିଟ୍ୟାନ୍, କାରଣ ମୁଁ କଲିକତାରୁ ଆସିକି ପୁରା କାଲା ହେଇଯାଇଛି, କାଲା କାଲୁ। ଆମ ବ୍ଲାକିକୁ ଲୋକ ବ୍ଲାକି ନ ଡାକି ମୋତେ ବ୍ଲାକି ଡାକିଲେଣି। ତ ମୁଁ ଯାଉଛି ଟିକେ ଗୋରା ହେଇଯିବି, ଆଉ ଟିକେ ଟିକେ ଗୋରା, ଗୋଟେ ସିଙ୍ଗଲ ସାଇଡ଼୍ ଟିକେ ଗୋରା ହେଇଗଲେ ଟିକେ ମନକୁ ତସଲ୍ଲି ମିଳିଯିବ, ତସଲ୍ଲି। ଚାଲନ୍ତୁ ଯିବା, ଡିଟେନ୍ କରିବା, ଡିଟେନ୍ କରିବା, ଡିଟେନ୍ କରିବା। ତ ଡିଟେନ୍ କରିବା ପୂର୍ବରୁ ସଭା ପ୍ରଥମେ ନିଜ ମୁହଁକୁ ଟିକେ ଏମିତି ପାଣି ମାରିଦେବେ। ଏମିତି ଡିଟେନ୍ଟା ମାନେ ଯେଉଁ କ୍ରିମ୍ଟା ସେଟା ଟିକେ ଧରିବ, ଟିକେ ପାଣି ମାରିଦେବେ। ପାଣି ମାରି ସାରିଲା ପରେ ଯଦି ମୁଁ ମୋ ଡିଟେନ୍ କ୍ରିମ୍ଟାକୁ ମୁଁ ଟିକେ ଟିକେ ଖୋଜେ, ଡିଟେନ୍ କ୍ରିମ୍ ମିଳିଗଲା। ଯେଉଁ ବି ଡିଟେନ୍ କ୍ରିମ୍ ଆପଣ ୟୁଜ୍ କରିପାରିବେ। ଏଇଟା କିଛି ମୁଁ ବ୍ରାଣ୍ଡ ଆମ୍ବାସେଡ଼ର ନୁହଁ କି ମୋତେ ସେ ମୋ ମୁହଁ ଦେଖି ସେମାନେ ନେବେ ବି ନାହିଁ କି ମୁଁ ଆର ସ୍ପନ୍ସର କରିବି, ଯେଉଁ ସ୍ପନ୍ସର ନୁହଁ, କ'ଣ ସେଇଟା ପ୍ରମୋସନ୍ କରିବି। ତ ଫ୍ଲୋରେ ମୁଁ ବହୁତ ଜୋରେ ଖୋଲିଦେଲି ଅଭଦ୍ରଙ୍କ ଭଳିଆ। ଆପଣ କିନ୍ତୁ ଏମିତି ଖୋଲିବେନି, ନର୍ମାଲି ଖୋଲିବେ, ନର୍ମାଲି ଖୋଲି ୟୁଜ୍ କରିବେ। ଯଦି ଆପଣ ମୋତେ ପଚାରିବେ କି ଡିଟେନ୍ କ୍ରିମ୍ ମୁଁ କାହାର ୟୁଜ୍ କରୁଛି, ମୁଁ ମାନେ ମୂଳରୁ ମୁଁ ରାଗାର ହିଁ ୟୁଜ୍ କରେ, ନହେଲେ ନେଚର୍ସ ନା କ'ଣ ନ୍ୟାଚୁରାଲ୍ସ କ'ଣ ଏମିତି ଗୋଟେ ଆସେ, ସେଇଟା ବି କରିପାରିବେ, କିନ୍ତୁ ରାଗାଟା ଟିକେ ବେଶୀ ଭଲ ଆଉ। ତ ଏମିତି କରିକି ଏମିତି ଏମିତି ମୁଁ କେବଳ ଡିଟେନ୍ କରେ। ମୁଁ ମୋ ଜୀବନରେ ମୁଁ କେବେ ଫେସିଆଲ୍ କରୁନି, ମୁଁ କେବେ ମାନେ ଆଉ କିଛି ମୁଁ ତ ଜାଣିନି ଫେସିଆଲ୍ ଛଡ଼ା ଆଉ କ'ଣ ଅଛି, ମୁଁ କିଛି କରିବି ନାହିଁ, ମୁଁ କେବଳ ଡିଟେନ୍ ହିଁ କରିଛି। ତ ଅବିକା ବି ମୁଁ ସେଇଆ କରୁଛି। ଆଉ ଟୋକା ମାନେ କ'ଣ ଏଗୁଡ଼ା କିଛି କରନ୍ତି? କିଛି କରନ୍ତିନି। ତ ଏଇଟା ଯଦି ଆପଣ ବେଟର୍ ହେବ, ଯଦି ବ୍ରସ୍ ଅଛି ଆପଣଙ୍କ ପାଖରେ, ଏମିତି ବ୍ରସ୍ରେ ଲଗେଇକି ଏମିତି ବୋଳିବେ, ଏଠି ପ୍ରଫେସନାଲ୍ ହେବ, ଟିକେ ବେଟର୍ ହେବ। ମୋର ଏତେ ଟାଇମ୍ ନାହିଁ କି ଏତେ ପାଲା କରିହେବନି, ତ ମୁଁ ଏମିତି ଏମିତି ବୋଳି ଦେଉଛି। ବୋଳା କମ୍ପ୍ଲିଟ୍ କରି ମୁଁ ଆପଣଙ୍କ ସହିତ ଯେଉଁ ଯେଉଁ ଜାଗା ଆପଣଙ୍କୁ କଳାରୁ ଗୋରା କରିବାର ଅଛି, ସେଇ ସେଇ ଜାଗାରେ ଆପଣ ଲଗେଇ ପାରିବେ ଡିଟେନ୍ କ୍ରିମ୍। ଟାଣା ଏ ତ ଡିଟେନ୍ କରି ଗୋଟେ ସାଇଡ଼୍ ଗୋରା ଦେଖାଯାଉଛି ନା କିଛି ବେଶୀ କିଛି ଫରକ ପଡ଼ିଲାନି, ସେଇଟା ଆପଣମାନେ ବେଟର୍ କହିପାରିବେ। ମୁଁ ତ କିଛି ଜାଣିପାରୁନାହିଁ, ଯେହେତୁ ଲାଇଟ୍ ଉପରେ ଲାଗିଛି ତ ମୁଁ ଜାଣିପାରୁନାହିଁ। ଯଦି କ'ଣ ଗୋରା ହେଇଥିବି ହେଇଥିବି। ଆଉ ଏହା ହେଉଛି ଟୋଟାଲ୍ ଉପରେ କଥା। ତ ଡିଟେନ୍ ଫିଟେନ୍ କରି ମୁଁ ପୁରା ରେଡ଼ି। ତ ଆଜିର ବ୍ଲଗ୍ରେ 2 ଦିନର ବ୍ଲଗ୍ ଥିଲା, 3 ଦିନର ବ୍ଲଗ୍ ଥିଲା, 3 ଦିନର ବ୍ଲଗ୍ ଥିଲା। ପ୍ରଥମେ ମୁଁ ରୋଲ୍ ଫୋଲ୍ ଖାଇ ସେଇଦିନ ରାତିରେ କଟି ଆସିଲି। ତାପରେ ଆମର ରଶ୍ମି ଭାଇ ଗୋଟେ ଦିନର କମ୍ପ୍ଲିଟ୍ କଲେ। ତା ପୂର୍ବରୁ ରଶ୍ମି ଭାଇ ଗୋଟେ ଦିନ କରିଥିଲେ, ସେଇଟାକୁ ବି ମୁଁ ଏଇ ବ୍ଲଗ୍ରେ ପକେଇଦେଲି। ଯେହେତୁ କଲିକତା ସାରିବାର ଅଛି, ତ କଲିକତା ସାରିଦେଲି। ଯେଉଁମାନେ ବି ବୋର୍ ହେଇଯାଇଥିଲେ କଲିକତା ସିରିଜ୍ରୁ, କାଲିଠାରୁ ନୂଆ ସିରିଜ୍ ଆସିବ। ଆଉ ବହୁତ ସାରା ଘୋଘା ଭିଡ଼ିଓ ଅଲରେଡ଼ି ସୁଟ୍ ହେଇସାରିଛି। ଆପଣମାନଙ୍କ ପାଇଁ ବହୁତ ସାରା ମଜାମସ୍ତି ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are Jena Vlogs. Funny blogger କହିଦେଇଥାନ୍ତି, କାରଣ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ମଟନ୍ ଆଇଟମ୍ ପଡ଼ିଛି। ଜଲ୍ଦି ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।